ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏସ୍ ୱାନ୍ ଓଡ଼ିଶାରେ ସ୍ୱାଗତ। ଚାଲନ୍ତୁ, ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା ପେନ୍ସନ୍, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ନିକଟରେ ମହିଳାଙ୍କ ପାଇଁ ଆସିଥିଲା ବଡ଼ ଖବର। ମହିଳାଙ୍କ ପାଇଁ ଏହି ଖବର ଆଣିଥିଲା ରାଜ୍ୟ ସରକାର। ଗୃହିଣୀମାନଙ୍କୁ ମାସକୁ 2500 ଟଙ୍କା ପେନ୍ସନ୍ ଦେବାର ସ୍ମୃତି କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା କରୁଛନ୍ତି। କଂଗ୍ରେସ ସରକାର କ୍ଷମତାକୁ ଆସିବା ପରେ ତେଲେଙ୍ଗାନା ରାଜ୍ୟ କଲ୍ୟାଣ ଯୋଜନା ଜନ୍ମସ୍ଥାନ ପାଲଟିଛି। ସିଏମ୍ ରେବନ୍ତ ରେଡ୍ଡି କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ନିର୍ବାଚନରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ। ସେ ସମସ୍ତ ଯୋଜନାକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ କରୁଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ଭେଟି ଦେଲେ ମୁଖ୍ୟମନ୍ତ୍ରୀ, 10 ଦିନ ବଢ଼ିଲା ତାଙ୍କର ଛୁଟି। ତେବେ ଯଦି ଆପଣ ମଧ୍ୟ ଜଣେ ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର ଅଟେ। ତେବେ କର୍ମଚାରୀଙ୍କ ପାଇଁ ସରକାର ଏକ ନୂଆ ଛୁଟି ପଲିସି ପ୍ରସ୍ତୁତ କରିଛନ୍ତି। ଏହା ପଲିସି ଅଧୀନରେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ପୂର୍ବ ଅପେକ୍ଷାରେ ଅଧିକ ଛୁଟି ପାଇପାରିବେ। ତେବେ ଏହାକୁ ନେଇ ମଙ୍ଗଳବାର ଦିନ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କରେ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀମାନଙ୍କ ପାଇଁ ଏହି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ଷିକ 25 ଦିନରେ ସାମୂହିକ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ସରକାର ମହିଳା କର୍ମଚାରୀଙ୍କ ପାଇଁ ସାଧାରଣତଃ ବର୍ଷକୁ 15 ଦିନ ସାମୂହିକ ଛୁଟି ପ୍ରଦାନ କରାଯାଉଥିଲା। ତେବେ ଏହି ନିୟମରେ ଏବେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଫଳରେ ମହିଳା କର୍ମଚାରୀ ପାଇଁ ଏହି ଖୁସି ଖବର ସାବ୍ୟସ୍ତ ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ସରପଞ୍ଚଙ୍କ ଦରମା। ରାଜ୍ୟ ସରକାରଙ୍କର ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସରପଞ୍ଚଙ୍କ ଦରମା 10,000 ଟଙ୍କା ବୃଦ୍ଧି କରାଯାଇଛି। ଜିଲ୍ଲା ପରିଷଦ ସଭାପତି 9380 ଟଙ୍କା ପରିବର୍ତ୍ତେ 30,000 ଟଙ୍କା ମାସିକ ପାରିଶ୍ରମିକ ପାଇବେ। ସେହିଭଳି ସରପଞ୍ଚମାନେ ପୂର୍ବକୁ 2300 ଟଙ୍କା ପାଉଥିବା ବେଳେ ଏବେ 10,000 ଟଙ୍କା ପାଇବେ। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ଅଧିକ ଛୁଟି। ବର୍ଷକୁ ଅଧିକ 10 ଦିନ ସାମୂହିକ ଛୁଟି ପ୍ରଦାନ କରାଯିବ ଏବଂ ପୂର୍ବରୁ 15 ଦିନ ସାମୂହିକ ଛୁଟି ପ୍ରଦାନ କରାଯାଉଥିଲା, ଏବେ ଏହା ବୃଦ୍ଧି କରି 25 ଦିନ କରାଯିବ। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସକାଳେ ଏବଂ ସନ୍ଧ୍ୟାରେ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖନ୍ତୁ। Bureau report, S one Odisha.